ଦର୍ଶକ ବନ୍ଧୁ, କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆଜିକାଲି ଆମ କେନ୍ଦ୍ରାପଡ଼ା ସାଂସଦ ବାବୁ ଅନୁଭବ ଗୀତା ପଢିଛନ୍ତି କି ନାହିଁ ଲୋକେ କହିପାରିବେ ନାହିଁ, କିନ୍ତୁ ଏ ଢଗର ଆଉ ପାଦେ ଆଗକୁ ଯାଇ ବାବୁ ଅନୁଭବ ଗୀତା ବୁଝିଛନ୍ତି ନା ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ଗୀତା ଜ୍ଞାନ ବାଣ୍ଟିଲେଣି। ଏଇ ଯେମିତି ପତ୍ନୀଙ୍କୁ ପଠାଇଛନ୍ତି ଗୀତା ବହି। ଏଇଟା ପାଗଳାମି ନା ବାବୁ ଅନୁଭବଙ୍କ ବାଚଳାମି ନା ନିଜ ଇମେଜ ବଞ୍ଚାଇବା ପାଇଁ ଏହା ବାବୁ ଅନୁଭବଙ୍କ ଆଉ ଏକ କାର୍ଡ, ଗୀତା କାର୍ଡ? ହଁ ଦର୍ଶକ ବନ୍ଧୁ, ବାବୁ ସାଂସଦ ଏବେ ନିଜ ଓକିଲଙ୍କ ମାଧ୍ୟମରେ ବର୍ଷାଙ୍କୁ ପଠାଇଛନ୍ତି ଭଗବତ ଗୀତା, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା, ଏବେ ଲୋକେ କଥା ହେଲେଣି କି ବାବୁ ଅନୁଭବ ଗୀତାର ମହତ୍ଵକୁ ବୁଝିଛନ୍ତି ତ? ନିଜେ କେବେ ଗୀତା ପଢିଛନ୍ତି ତ? ନିଜ ପତ୍ନୀ ବର୍ଷାଙ୍କୁ ପ୍ରତାରଣା, ଡିଭୋର୍ସ, ପରକୀୟା ପ୍ରୀତିର ଅଭିଯୋଗ ପରେ ମଳିନ ଛବିକୁ ସୁଧାରିବାକୁ କେଉଁଠୁ ପାଇଲେ ଏ ତରିକା? କେଉଁଠୁ ଶିଖିଲେ ଏ ଗୀତାକୁ ନେଇ ଖେଳ ଖେଳିବା? ସେ କେଉଁଠୁ ଶିଖିଛନ୍ତି ଏସବୁ? 2024 ପୂର୍ବରୁ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ଏହା ତାଙ୍କର ଏକ ନୂଆ ଫର୍ମୁଲା ନୁହେଁ ତ? ହଁ ଦର୍ଶକ ବନ୍ଧୁ, ଅଭିନେତାରୁ ନେତା ବନିଥିବା ଅନୁଭବଙ୍କ ଗୀତା ଥିଓରିକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଛି ଦିନ ତଳେ ବର୍ଷାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅନୁଭବ ନିଜ ସୋସିଆଲ ମିଡିଆରେ ଛାଡ଼ୁଥିଲେ, ଆଉ ଯାହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା, ଆଉ ତାପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜେ ଗୀତାର ମହତ୍ତ୍ୱ ବୁଝିଛନ୍ତି ତ ବାବୁ ଅନୁଭବ? ଆଉ ଯଦି ବୁଝିଛନ୍ତି, ତେବେ ନିଜ ଜୀବନରେ ତାକୁ ପ୍ରୟୋଗ କରୁନାହାନ୍ତି କାହିଁକି? ଯଦି କରିଥାନ୍ତେ, ତାହେଲେ କ'ଣ ବିବାହ ବିଚ୍ଛେଦ ଠାରୁ ଆରମ୍ଭ କରି ନିର୍ଯାତନା ଓ ଅନ୍ୟାନ୍ୟ ଅଭିଯୋଗ ଆସିଥାନ୍ତା କି? ସୋସିଆଲ ମିଡିଆରେ ଏନେଇ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ନେଟିଜେନ୍। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।